ହାଏ ଗାଇଜ୍, ନମସ୍ତେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ତଳି ପକାଇବାକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ଧାନ, ବିହନ ଧାନ। ଅଲଗା ଅଲଗା ଧାନ ରଖିଛୁ। କୋଦାଳି ଫୋଦାଳି ରେଡ଼ି କରିଦେଇଛୁ। ନା ବାହାରିମୁ, ବିଲକୁ ଯାଉଛୁ, ତଳି ପକେଇ ଆସିମୁ। ଚାଲ, ଏଗୁଡ଼ା ଧର। ଆଉ ସେ କୋଦାଳିଟା କିଏ ଧରିବ? ଟିକେ। ବାଲ୍ଟିଟା ଧର, ବାଲ୍ଟିଟା ଧର, ଛତା।
ଚାଲ।
ଆଉ ଷ୍ଟାଣ୍ଡ କିଏ ଧରିବ? ଯାଉଛୁ, ଆମକୁ ଦେଖିପାରୁଥିବେ, ମୁଁ ଏମିତି ବୋହିଛି, ଧାନ ବସ୍ତା ଗୋଟେ ବୋହିଛି, କୋଦାଳି, ଆଉ ମୋ ପଛେ ପଛେ ଆସୁଛି ଆଉ ମ୍ୟାଡ଼ାମ ଆସୁଛନ୍ତି। ଓ ଥକି ଗଲିଣି। କେତେବେଳେ ପହଞ୍ଚିବ? ପଟେ ଦେଖିପାରୁଥିବେ ଜଙ୍ଗଲ, କେତେ ବଡ଼ ଜଙ୍ଗଲ। ଜଲ୍ଦି ଆବେ, କୋଉ ଦେଇକି ଯିବା? ହଁ, ଦେଖିପାରୁଥିବେ, ଆମେ ଯାଉଛୁ ଏଇନା ତଳି ପକେଇବାକୁ। ଏତେ ଦିନ ବର୍ଷା ହେଇନଥିଲା ଆଉ ଖରା ନେଇ ହେଉଥିଲା। ଏମିତି ଖରା ହେଉଥିଲା ଯେ ମାନେ ଗଛ ଗୁଡ଼ା ବି ଶୁଖି ଯାଉଥିଲା। ସେ ଯୋଗୁରୁ ଆମେ ତଳି ବି ପକେଇ ନଥିଲୁ। ବର୍ଷା ହେଲା ଏଇ 2-3 ଦିନ ହେଲା, ଏମିତି ଲଗାତାର ବର୍ଷା ହେଇଛି, ମାନେ ଘରୁ ବାହାରି ହେଉନି। ପାଣି ଦେଖ, କେମିତି ପାଣି ଅଛି ବିଲରେ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଅଛି ଆମର ବିଲ। ଏଗା ଦେଖିପାରୁଥିବେ ଆମର ବିଲ ଗୁଡ଼ା, ସବୁ ବିଲରେ ପାଣି ଜମିକି ଅଛି। ଏଇନା ଆମର ତଳା ହେଇଥିଲେ ଲଗେଇ ଦେଇଥାନ୍ତୁ। ତଳି ତ ପକେଇ ନଥିନୁ ଏତେ ଦିନ, ଆଜି ତଳି ପକଉଛୁ। ଫାଇନାଲି ଆମେ ଏଇନା ଆମର ବିଲ ପାଖକୁ ପହଞ୍ଚିଗଲୁ। କେଉଁ ବିଲରେ ତଳା ପକେଇଲେ ଠିକ୍ ହବ? ସବୁ ବିଲରେ ତ ପାଣି ଅଛି। କେଉଁ ବିଲରେ ପକେଇବା? ନିନାରେ।
ଦେଖିପାରୁଥିବେ ଆମର ମ୍ୟାଡ଼ାମ ତଳି ପକଉଛି, କେମିତି ତଳି ପକଉଛି ଦେଖ। ଠିକ ଭାବରେ ପକଉଛି ନା ନାହିଁ? ଆମର ମ୍ୟାଡ଼ାମ ପକଉଛି। ସେ ପୁରା କହିଲା, ତୁ ଜାଣିନୁ, ଗଲା ବର୍ଷ ଯେଉଁ ପ୍ରକାର ପକେଇଥିଲୁ, ଯେଉଁ ମାନେ ପୁରା ବଢ଼ିଆ କରି ପକେଇଥିଲୁ କହିଲେ, ସେଥିପାଇଁ ଏ ବର୍ଷ ସିଏ ନିଜେ ପକଉଛି। ଗେଣ୍ଡା ତ ଚାରିଟା ଗେଣ୍ଡା ହଁ। ହନି ଅଣ୍ଡା ମିଣ୍ଡ ଗେଣ୍ଡା ନେଇ। ଦେଖନ୍ତୁ କେତେ ଷ୍ଟାଇଲରେ ତଳି ପକଉଛି। ପଛଆଡ଼େ ଦେଖିଲେ ଜାଣି ହେବ ନାହିଁ ଝିଅ ନା ପୁଅ କାମ କରୁଛି ବୋଲି। ପୁଅ ପିଲା ରକମ ସାଜିଛି, ତାର ଗେଟଅପ୍ଟା ଦେଖନ୍ତୁ। କାମ ମାନେ କାମ ଭଳିଆ ହବ ନା ଆଉ। କେମିତି ଷ୍ଟାଇଲରେ କରିଦେଇଛି କିଆରିଟା ଦେଖନ୍ତୁ। ଗେଣ୍ଡା ଚାରିଟା ପାଇଛୁ ମାନେ ଆହୁରି ଖୋଜିବା, ସେ ନାଳ ଆଡ଼େ ଦେଖିବା, ଯଦି ମିଳିବେ ତ ଆମଳା ସାଙ୍ଗରେ ଆଇଟମ୍ କରିଦେବା ଆଉ। ଗୋଟେ ଗେଣ୍ଡା ଏତିକି ହେଇଗଲେ ଗେଣ୍ଡା ଆମର। ମୋର ଏତିକି ଗେଣ୍ଡା ହେଇଗଲେ। ଆଉ ସିଏ ତ ସେପଟେ ଖୋଜୁଛି, ସେପଟେ ସିଏ କେତେ ପାଇଥିବ, ସେ ନାଳ ଆଡ଼େ ଖୋଜୁଛି ସିଏ।